ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ନେଇ ଆପଣଙ୍କ ନିକଟକୁ ଚାଲି ଆସିଛି। ତାହା ହେଉଛି ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଥିଲେ ଏହି ପ୍ରତିକାରଟି କରନ୍ତୁ, ସେମାନଙ୍କର ଅତି ସହଜ ଏବଂ ସରଳ ଉପାୟରେ ବିବାହ ନିଶ୍ଚୟ ହୋଇଯିବ। ମନେ ରଖନ୍ତୁ, ଯେକୌଣସି ଗୁରୁବାର ଦିନ ପ୍ରାତଃ ସମୟରୁ ମୁଣ୍ଡ ଧୋଇ ସ୍ନାନ କରନ୍ତୁ। ତାପରେ ଆପଣ ଏକ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିବାହ ଯୋଗ୍ୟ ଥିବା ପୁତ୍ର ଏବଂ କନ୍ୟାମାନେ ତାପରେ ବଜାରକୁ ଯାଇ 1 କେଜି ସୋଲାର ବେସନ, ସୋଲା ଜାଇରେ ତିଆରି ହୋଇଥିବା ବେସନ 1 କେଜି, କିଛି ଚିନି ଏବଂ ଘିଅ ନେଇ ଆସନ୍ତୁ। ଏଇ ଘିଅରେ ବେସନ ଗୋଳାଇ 108ଟି ଲଡ଼ୁ ଚିନି ଦେଇ ତିଆରି କରନ୍ତୁ। ଏଇ 108ଟି ଲଡ଼ୁକୁ କୌଣସି ଏକ ହଳଦୀ ରଙ୍ଗର ପ୍ଲାଷ୍ଟିକରେ ତିଆରି ହୋଇଥିବା ଏକ ଚାଙ୍ଗୁଡ଼ାରେ ଏକ ନୂଆ ହଳଦୀ ରଙ୍ଗର କପଡ଼ା ବିଛାଇ ଦେଇ ସେଇ 108ଟି ଲଡ଼ୁକୁ ସେଇ ଚାଙ୍ଗୁଡ଼ାରେ ରଖନ୍ତୁ ଏବଂ କିଛି ଦକ୍ଷିଣା ସ୍ୱରୂପ ସେଇ ଚାଙ୍ଗୁଡ଼ାରେ ରଖିଦିଅନ୍ତୁ। ତାପରେ ଏଇ ଚାଙ୍ଗୁଡ଼ାଟିକୁ ଧରି ବିବାହ ଯୋଗ୍ୟ ଥିବା ପୁତ୍ର କିମ୍ବା କନ୍ୟାମାନେ ଶିବ ମନ୍ଦିରକୁ ଯାଆନ୍ତୁ। ତାପରେ ଯାଇ ଶିବ ମନ୍ଦିରରେ ଶିବଙ୍କୁ ଏଇ ଦ୍ରବ୍ୟ ଗୁଡ଼ିକୁ ସବୁ ଅର୍ପଣ କରନ୍ତୁ, ନିଜର ବିବାହ ମନୋକାମନା କରନ୍ତୁ, ଶିବଙ୍କ ପାଖରେ ଆରତି କରନ୍ତୁ ଏବଂ ଶିବ ପାର୍ବତୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ବିବାହ ବାଧା ଦୂର ହୋଇ ମୋର ଶୀଘ୍ର ବିବାହ ହୋଇଯାଉ। ପୂଜା କାର୍ଯ୍ୟ ସରିଲା ପରେ ଆପଣ ସେଇ ଚାଙ୍ଗୁଡ଼ାଟିକୁ ପୂଜକଙ୍କ ଠାରୁ ଆଣି ସେଇ ଚାଙ୍ଗୁଡ଼ାଟିକୁ ନେଇ ଯେକୌଣସି ବ୍ରାହ୍ମଣଙ୍କୁ ଦକ୍ଷିଣା ରହିଥିବ ଏବଂ ଚାଙ୍ଗୁଡ଼ା ଥିବ, ହଳଦୀ ବସ୍ତ୍ର ଥିବ, ତା ସହିତ 108ଟି ଲଡ଼ୁ ମଧ୍ୟ ଥିବ, ସେ ସମସ୍ତ ଦ୍ରବ୍ୟକୁ ନେଇକିନି ଯେକୌଣସି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କର ନ ହେଉଥିବା ବିବାହ ଅତି ସରଳ ଉପାୟରେ ଅତି ସହଜରେ ବିବାହ ନିଶ୍ଚୟ ହେବ। ତେଣୁ ମୋର ଏଇ ଚ୍ୟାନେଲ ବା ଏଇ ମୋର ଭିଡ଼ିଓଟିକୁ ଦେଖିଲା ପରେ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ମନକୁ ଛୁଇଁଛି ଏବଂ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଥିବା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବା ପାଇଁ କେବେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।